କଟକ ଓ କଟକିଆ ଏହି ଦୁଇଟି ଶବ୍ଦ ପରସ୍ପର ପରିପୂରକ। ବାଲିଯାତ୍ରା ହେଉ କି ଦୁର୍ଗାପୂଜା, ଇଦ୍ ହେଉ କି ମେରି ଖ୍ରୀଷ୍ଟମାସ, ସବୁବେଳେ କଟକ ଓ କଟକିଆ ଆଗରେ ଥାନ୍ତି। ଗଣତନ୍ତ୍ରର ଏହି ମହାନ ପର୍ବକୁ ବି ଠିକ୍ ସେମିତି ସ୍ୱାଗତ କରିଛି ଏହି କଟକ। କିନ୍ତୁ କିଏ ଅଟକିଛି? କିଏ କଟକିଆ ନେତା, କିଏ ବାହାରି ନେତା? ବିଜେଡିର ପ୍ରାର୍ଥୀତ୍ବକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେଡି। ଏହି ଆସନ ପାଇଁ ବିଜେଡିକୁ ଆମଦାନୀ ନେତା ଭରସା ବୋଲି କହି କଟାକ୍ଷ କରିଛନ୍ତି ବିଧାୟକ ମହମ୍ମଦ ମୋକିମ, ଯାହାର ଜବାବ କଟକବାସୀ ଭୋଟ ଜରିଆରେ ଦେବେ ବୋଲି କହିଛନ୍ତି ମୋକିମ। କଟକ ବାରବାଟୀ ବିଜେଡିକୁ ଭରସା ଆମଦାନୀ ନେତା। କଟକ ବାରବାଟୀ ବିଜେଡି ପ୍ରାର୍ଥୀ ପାଇଁ ନାହାନ୍ତି କଟକିଆ ନେତା। ଦୀର୍ଘ 25 ବର୍ଷ ଧରି ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ କାମ କରୁଥିବା ନେତାଙ୍କର ଭରସାରେ ଏବେ ବିଜୁ ଜନତା ଦଳ। ପ୍ରକାଶ ଚନ୍ଦ୍ର ବେହେରାଙ୍କୁ କଟକ ବାରବାଟୀ ଆସନ ପାଇଁ ବିଜେଡି ପ୍ରାର୍ଥୀ କରିବା ପରଠୁ ଏପରି ଢଙ୍ଗରେ ବିଜେଡିକୁ କାଉଣ୍ଟର କରିଛନ୍ତି କଟକ ବାରବାଟୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ।
9 ବର୍ଷ ବିଧାୟକ ଥିଲେ, କାହିଁ ସେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସରକାର ଥିଲା, କଟକ ସହରରେ ପେଟାନାଳ କାମ କଲେ ନାହିଁ, ଶିଶୁ ଭବନ କାମ କଲେ ନାହିଁ, ଚଣ୍ଡୀ ମନ୍ଦିର କାମ କଲେ ନାହିଁ, ସିଟି ହସ୍ପିଟାଲ କାମ କଲେ ନାହିଁ, ବସଷ୍ଟାଣ୍ଡ କାମ ବନ୍ଦ ହେଇ ପଡ଼ିଥିଲା କଲେ ନାହିଁ, ବକ୍ସ ଡ୍ରେନ୍ କାମ ବନ୍ଦ ହେଇ ପଡ଼ିଥିଲା କଲେ ନାହିଁ। ଅପାରଗତା ଥିଲା ବୋଲି ତାଙ୍କୁ ବିଜୁ ଜନତା ଦଳ ଏଠୁ ପଠେଇଦେଲେ କଟକ ସହରରୁ ରାଜନୀତିରୁ।
ଅନ୍ୟପଟେ ମୋକିମଙ୍କ ମନ୍ତବ୍ୟକୁ ନେଇ ତାଙ୍କୁ କାଉଣ୍ଟର କରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ମୋକିମ ନିଜେ କେନ୍ଦ୍ରାପଡ଼ାରୁ ଆସି କଟକ ସହରରେ ରାଜନୀତି କରି ଏଇଠୁ ହିଁ ବିଧାୟକ ହୋଇଛନ୍ତି। ଦେବାଶିଷ ନିଜେ କଟକ ମାଟିରେ ଜନ୍ମ ହୋଇ ତିର୍ତ୍ତୋଲରୁ ଲଢ଼ି ବିଧାୟକ ହୋଇଥିଲେ। ପ୍ରକାଶ ବେହେରାଙ୍କ ଘର କଟକ ସହରରେ ଥିଲାବେଳେ ସେ ଷ୍ଟୁଆର୍ଟ କଲେଜର ଛାତ୍ର ବୋଲି ଦେବାଶିଷ କହିଛନ୍ତି। ଦୀର୍ଘ 5 ବର୍ଷ ଧରି ମୋକିମ କଟକ ପାଇଁ କ'ଣ କରିଛନ୍ତି ବୋଲି ଦେବାଶିଷ ପ୍ରଶ୍ନ ବି କରିଥିଲେ। ପେଟାନାଳର ପୁନରୁଦ୍ଧାର, ସହରର ସୌନ୍ଦର୍ଯ୍ୟକରଣ, ବକ୍ସ ଡ୍ରେନ୍ର କାର୍ଯ୍ୟ, ଜାଇକା ପ୍ରକଳ୍ପ, ନେତାଜୀ ବସ୍ ଟର୍ମିନାଲ, ଶିଶୁ ଭବନର ନୂତନ ବିଲ୍ଡିଂ ନିର୍ମାଣ, ଏହି 5 ବର୍ଷ ମଧ୍ୟରେ ଅନେକ କିଛି କାମ ହୋଇଛି ବୋଲି କହିଛନ୍ତି ମହମ୍ମଦ ମୋକିମ।
ସ୍ପୋର୍ଟସ ପାର୍କ କରିବା ପାଇଁ ବାଲିଯାତ୍ରା ପଡ଼ିଆ ତଳେ ସବୁ ଜାଗାରେ ସବୁ କାର୍ଯ୍ୟକ୍ରମକୁ ନେଇକି ଆଗାମୀ ଦିନରେ ପୁଣି କରାଯିବ ଏବଂ ଯାହା ଟିକେ ଜଳ ନିଷ୍କାସନ କାମ ବାକି ଅଛି ତାକୁ କମ୍ପ୍ଲିଟ୍ କରାଯିବ। ସିଟି ହସ୍ପିଟାଲକୁ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ତାକୁ ତ୍ୱରାନ୍ୱିତ କରାଯିବ ଏବଂ କଟକ ସହରରେ ଆଉ ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ମଧ୍ୟ କରାଯିବ। ତେଣୁ ଯଦି ସେ ସାଲେପୁର ପ୍ରତ୍ୟାଖ୍ୟାନ ହେଲା ପରେ କଟକକୁ ଆସି କହିବେ ପୁଣି କଟକ ମୋ ଘର, ପୁଣି ଏଠୁ ଗଲା ପରେ କହିବେ ବଲାଙ୍ଗୀର ମୋ ଘର, ମୋର ସେଥିରେ କିଛି କହିବାର ନାହିଁ। କଟକରେ ଜନ୍ମ ନେଇଛୁ, ଏଇଠି ମୃତ୍ୟୁ ଆମର। କଟକ ପାଇଁ ଯାହା ଅବସ୍ଥା ଥିବ ତାହା କରିବା ପାଇଁ ମହମ୍ମଦ ମୋକିମ ପ୍ରତିଶ୍ରୁତିବଦ୍ଧ, ଲୋକଙ୍କ ସହିତ ରହିଛି, ରହିବ ମଧ୍ୟ।
ଡେଭଲପମେଣ୍ଟ ଯଦି କ'ଣ କହିଥିଲେ, ଜଳ ବନ୍ଦୀରୁ କଟକକୁ ମୁକ୍ତି କରିବି। କେଉଁ ପ୍ରକାରର ଯୋଜନା ସେ ଆଣିଛନ୍ତି ଯେ ଜଳବନ୍ଦୀରୁ କଟକ ମୁକ୍ତି ହେଇଗଲା? ସେହି ଗୋଟାଏ ପ୍ରୋଜେକ୍ଟ ଉପରେ ସେ ନିର୍ଭର କରି କହିଛନ୍ତି ଜାଇକା। ଜାଇକା ତ ଶୁଭ ଦେଲାବେଳେ ମୁଁ ଥିଲି। ଆଜି ପଟାପୋଲରେ ଯେତେବେଳେ କଭର ଡ୍ରେନ୍ରେ ଆଜି ଉଦ୍ଘାଟନ କରାଗଲା, ମୁଁ ମଧ୍ୟ ସେଇଠି ଥିଲି। ଯେକୌଣସି ଯୋଡ଼ାଏ ଯୋଡ଼ାଏ ବ୍ରିଜ୍ ହଉ, ମହାନଦୀରୁ ପାନୀୟ ଜଳଟା ହଉ, ଆମର ଅଣ୍ଡରଗ୍ରାଉଣ୍ଡ କେବଲିଂ ହଉ, ବଡ଼ ମେଡ଼ିକାଲ ହଉ, ବସଷ୍ଟାଣ୍ଡ ହଉ, ରିଙ୍ଗ ରୋଡ଼ର ଡେଭଲପମେଣ୍ଟ ହଉ, କଟକକୁ ଯେଉଁ ଡେଭଲପମେଣ୍ଟଟା ହେଇଛି ଆମେ ଦେଖୁଛେ, ସେଇଟା ନବୀନ ପଟ୍ଟନାୟକ କରିଛନ୍ତି, କେବଳ ନବୀନ ପଟ୍ଟନାୟକ କରିଛନ୍ତି, ଆଉ ତା ଉପରେ କେହି କ୍ରେଡିଟ୍ ନେଇପାରିବେ।
1951 ମସିହାରେ ଗଠନ ହୋଇଥିଲା କଟକ ସହର ବିଧାନସଭା ନିର୍ବାଚନ ମଣ୍ଡଳୀ। ପରେ 2009ରେ ଏହା କଟକ ବାରବାଟୀ ଆସନରେ ପରିଣତ ହୋଇଥିଲା। ବୀରେନ ମିତ୍ର କୁହନ୍ତୁ, ଭୈରବ ଚନ୍ଦ୍ର ମହାନ୍ତି କୁହନ୍ତୁ, ଶ୍ରୀକାନ୍ତ ପଣ୍ଡା, ବିଶ୍ୱନାଥ ପଣ୍ଡିତ, ସୈୟଦ ମୁସ୍ତାଫିଜ ଅହମଦ, ସମୀର ଦେ, ଦେବାଶିଷ ସାମନ୍ତରାୟ ଓ ମହମ୍ମଦ ମୋକିମ, ଏମାନେ ସମସ୍ତେ ରାଜନୈତିକ କ୍ୟାରିୟର କଟକରୁ ହିଁ ଆରମ୍ଭ କରି ନେତା ହୋଇଛନ୍ତି। ବର୍ତ୍ତମାନ ବିଜେଡି ଏହି ଆସନ ପାଇଁ ସାଲେପୁର ନିର୍ବାଚନ ମଣ୍ଡଳୀ ନେତା ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ପ୍ରାର୍ଥୀ କରିବା ବେଳେ ଏହାକୁ ସହରବାସୀ କେତେଦୂର ପର୍ଯ୍ୟନ୍ତ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ କଟକ ସହର ଆସନରେ ପ୍ରକୃତ କଟକିଆ ନେତା ହିଁ ବିଧାୟକ ହୋଇଛନ୍ତି ବୋଲି ଇତିହାସ ସାକ୍ଷୀ ରହିଛି। କଟକ ମାଟିର ସ୍ୱାଭିମାନ, ସହରର ଉନ୍ନତି, ବିକାଶ ପାଇଁ ଏହି ଲଢ଼େଇ ହେବ ବୋଲି ମୋକିମ ମଧ୍ୟ ଚେତାଇ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହିତ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।